ବିପଦରେ ପିଲାଙ୍କ ଭବିଷ୍ୟତ, ଅନ୍ଧାରରେ କୁନି କୁନି ଛୁଆ। ଆସନ୍ତାକାଲିର ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଠେଲି ହୋଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କେତେବେଳେ ଶିକ୍ଷକ ପଦବୀ ଖାଲି ତ କେତେବେଳେ ମଧ୍ୟାହ୍ନ ଭୋଜନରେ ଅନିୟମିତତା, କେତେବେଳେ ଶିକ୍ଷୟିତ୍ରୀ ପାଇଖାନା ସଫା କରାଉଛନ୍ତି ତ କେତେବେଳେ ଶିକ୍ଷକ ପିଲାଙ୍କୁ ପିଟି ପିଟି ଦରମରା କରିଦେଉଛନ୍ତି। ପିଲାଙ୍କୁ ପାଠ ନ ପଢ଼ାଇ ଶିକ୍ଷକ ଶିକ୍ଷୟିତ୍ରୀ କେତେବେଳେ ରିଲ୍ସରେ ମଜି ଯାଉଛନ୍ତି, ଆଉ ପିଲାମାନେ ସକାଳୁ ସଞ୍ଜ ଯାଏ ସେମିତି ବୋକା ଭଳି ଅନାଇ ବସୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ବର୍ତ୍ତମାନ କୁନି କୁନି ଛୁଆଙ୍କ ଭବିଷ୍ୟତ ପଡ଼ିଛି ଅନ୍ଧାରରେ। ଦର୍ଶକ ବନ୍ଧୁ, ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ହଁ ଆଜ୍ଞା, ଦଶରଥପୁର ବ୍ଲକ ମଙ୍ଗଳପୁର ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣକ ଥାନାରେ ଅଭିଯୋଗ କରିଥିଲେ ପ୍ରଧାନ ଶିକ୍ଷକଙ୍କ ନାଁରେ। ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ଶିକ୍ଷକଙ୍କ ନାମରେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରଧାନ ଶିକ୍ଷକ ରଜନୀକାନ୍ତ ବେହେରା। ରଜନୀକାନ୍ତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀ।
ଦାସ, ଭାଇସ୍ ଚେୟାରମ୍ୟାନ୍ ଅଛି। ନୁହେଁ, ତିନି ଥର ଆସିଲୁଣି। ଥରେ ଆସିଥିଲୁ, ଆଡ଼ିସନାଲ କଲେକ୍ଟରକୁ ଦେଇଥିଲୁ। ତାପରେ କଲେକ୍ଟର ସାର୍ଙ୍କୁ ଭେଟିଥିଲୁ। କଲେକ୍ଟର ସାର୍ ଆମକୁ କହିଲେ ଯେ ଡିଓ ସାର୍ଙ୍କୁ ଭେଟ। ଆମେ ସେଠି ବି ଡିଓ ସାର୍ଙ୍କୁ ଭେଟିଥିଲୁ, ଆଜି ବି ଭେଟିଛୁ। ତିନି ଥର ହେଇଗଲାଣି। ଆଉ ଆ ପରେ ଯଦି ଡିଓ ସାର୍ ନ ଶୁଣନ୍ତି କିଛି ବି କି ନ ବୁଝନ୍ତି, ଲାଷ୍ଟ ମୋମେଣ୍ଟ ଆସିକି ଆମେ ଏଇଠି ବସିବୁ, ଆଉ କଣ କରିବୁ? ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ଆମେ ଛୁଆମାନଙ୍କୁ ପାଠ ପଢଉଛୁ କଣ ପାଇଁ? ଭବିଷ୍ୟତ ଗଢିବା ପାଇଁ। ଆମେ ସ୍କୁଲ ଛାଡୁନୁ ତ ଭବିଷ୍ୟତ ନଷ୍ଟ କରିବା ପାଇଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସ୍କୁଲର ଅନ୍ୟ କର୍ମଚାରୀ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଉଠାଇଛନ୍ତି। ପିଲାମାନଙ୍କୁ ପୋକମିଶା ଚାଉଳରେ ରୋଷେଇ କରି ଖାଇବାକୁ ଦେଉଛନ୍ତି ଏହି ପ୍ରଧାନ ଶିକ୍ଷକ। ଖାତାରେ ଅଧିକ ପିଲାଙ୍କ ସଂଖ୍ୟା ପକାଇ ପଇସା ଲୁଟୁଛନ୍ତି ଶିକ୍ଷକ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ବ୍ୟବହାର କରିବା ସହିତ ଶିକ୍ଷୟିତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଏହି ଶିକ୍ଷକ ଜଣକ। ଦର୍ଶକ ବନ୍ଧୁ, ଦିନେ ନୁହେଁ, 2 ଦିନ ନୁହେଁ, 6 ବର୍ଷ ଧରି ଚାଲିଛି ଶିକ୍ଷକଙ୍କର ଗୁଣ୍ଡାରାଜ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରେ, ତେବେ ଅଭିଭାବକମାନେ ଟିସି ନେଇଯିବେ ବୋଲି କହିଛନ୍ତି। ସେପଟେ ଯାହା ଘଟିବ ବିଦ୍ୟାଳୟରେ, ତାହା ବହୁ ଶୀଘ୍ର ଦେଖିବାକୁ ମିଳିବ ବୋଲି ଚେତାବନୀ ଦେଇଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ।
ସୁବ୍ରତ ମଲ୍ଲିକ, ମୁଁ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟ ଟିଜିଟି ଆର୍ଟ୍ସ ରୂପେ କାର୍ଯ୍ୟ କରୁଛି। ଅଭିଯୋଗରେ କିଛି ସତ୍ୟତା ଅଛି ବୋଲି ତ ଆମେ ଅଭିଯୋଗ କରୁଛୁ ନା। ଅଭିଯୋଗ ମିଥ୍ୟା ହେଇଥିଲେ ଆମେ ତ କେବେ କରିନଥାନ୍ତୁ। ତେଣୁ ସେଥିପାଇଁ ଆମେ ଏହାର ଉପଯୁକ୍ତ ତଦନ୍ତ ହଉ ବୋଲି ଆମେ ଆଜି ଉପରିସ୍ଥ ଅଧିକାରୀଙ୍କର ଦ୍ୱାରସ୍ଥ ହେଇଛୁ ଏବଂ ଆମେ ଆଶା କରୁଛୁ ଯେ ଆମକୁ ଉପଯୁକ୍ତ ନ୍ୟାୟ ମିଳିବ ଏବଂ ସତ କଥା ଲୋକଲୋଚନକୁ ଆସିବ। ଦୁର୍ନୀତିର ଯଦି ଶେଷ ସୀମାକୁ ଯଦି କେବେ ସ୍ପର୍ଶ କରିଥାଏ, ତେବେ ହେଉଛି ମହତାବ ସାରିକ ଉଚ୍ଚ ବିଦ୍ୟାଳୟ। ସେ ଏମଡିଏମ୍ ଠାରୁ ଆରମ୍ଭ କରି ଗଛ କଟା ପର୍ଯ୍ୟନ୍ତ, ଯାହାକି ବା ଆମେ ଯୋଉ ପୋକରା ଚାଉଳରେ ପିଲାମାନଙ୍କୁ ଏମଡିଏମ୍ ଦେବା ପର୍ଯ୍ୟନ୍ତ ବା ଉଭୟ ମହିଳା ଏବଂ ପୁରୁଷ ଶିକ୍ଷକଙ୍କୁ ନିର୍ଯାତନା।
ଦର୍ଶକ ବନ୍ଧୁ, ଏପଟେ ସ୍କୁଲର ଆଉ ଜଣେ ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ ଆଣିଥିବା ବେଳେ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାଙ୍କ ଅଭିଭାବକ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଛନ୍ତି। ସତରେ କ'ଣ ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜନୀକାନ୍ତ ବେହେରାଙ୍କର ଏତେ ନୀଚ ମନୋବୃତ୍ତି? ପ୍ରଧାନ ଶିକ୍ଷକ ଯଦି ଏମିତି କରିବେ, ପିଲାମାନଙ୍କର ଚାଉଳ ଡାଲି ଖାଇଯିବେ, ତାହେଲେ ପିଲାଙ୍କୁ ଶିକ୍ଷା ଦେବ କିଏ? ପିଲା ଭଲ ଶିକ୍ଷା ପାଇବେ କାହାଠାରୁ? ପିଲାଙ୍କୁ ଅନ୍ଧାରରୁ ଆଲୋକକୁ ରାସ୍ତା କିଏ ଦେଖାଇବ? ଏପଟେ ପିଲାଙ୍କ ଭବିଷ୍ୟତ ସହିତ ସାର୍ ଖେଳୁଥିବା ବେଳେ ସେପଟେ ଅଭିଭାବକମାନେ ପଡ଼ିଛନ୍ତି ଚିନ୍ତାରେ। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।